ଆମେରିକା ନୌସେନାରେ ସାମିଲ ହେବ ଟ୍ରମ୍ପ-କ୍ଲାସ ଯୁଦ୍ଧ ଜାହାଜ। ଟ୍ରମ୍ପଙ୍କର ନାଁ ଅନୁସାରେ ଏହି ଜାହାଜର ନାଁ ରହିବ। ଟ୍ରମ୍ପ ଏହି ଘୋଷଣା କରିଛନ୍ତି। ଫ୍ଲୋରିଡାର ମାର ଏ ଲାଗୋଠାରେ ଏହି ସୂଚନା ଦେଇ ସେ କହିଛନ୍ତି ଯେ ଏହା ଆମେରିକୀୟ ନୌସେନାକୁ ଆଧୁନିକ କରିବା ପାଇଁ ଏକ ଗୋଲ୍ଡେନ୍ ଫ୍ଲିଟ୍ ଅଭିଯାନର ଅଂଶବିଶେଷ। ଟ୍ରମ୍ପଙ୍କ ଅନୁଯାୟୀ ଏହି ଜାହାଜଗୁଡ଼ିକ ପୂର୍ବ ଯୁଦ୍ଧ ଜାହାଜ ଅପେକ୍ଷା 100 ଗୁଣ ଅଧିକ ଶକ୍ତିଶାଳୀ ହେବ। ଏଥିରେ ହାଇପରସୋନିକ୍ ମିସାଇଲ୍, ଲେଜର ଗନ୍ ଏବଂ ପରମାଣୁ କ୍ଷମତା ସମ୍ପନ୍ନ କ୍ରୁଜ୍ ମିସାଇଲ୍ ଖଞ୍ଜାଯିବ। ଏହି ଜାହାଜଗୁଡ଼ିକର ଓଜନ ପ୍ରାୟ 30,000ରୁ 40,000 ଟନ୍ ମଧ୍ୟରେ ରହିବ, ଯାହା ବର୍ତ୍ତମାନର ଯୁଦ୍ଧ ଜାହାଜଠାରୁ ବଡ଼ ହେବ। ସାଧାରଣତଃ ଆମେରିକୀୟ ଯୁଦ୍ଧ ଜାହାଜଗୁଡ଼ିକର ନାମ ବିଭିନ୍ନ ରାଜ୍ୟରେ ନାମରେ ରଖାଯାଏ, କିନ୍ତୁ ଏଥିରେ ପରିବର୍ତ୍ତନ କରି ଟ୍ରମ୍ପ ନିଜ ନାମ ବ୍ୟବହାର କରିଛନ୍ତି। ସମୁଦ୍ରରେ ଆମେରିକାର ସାମରିକ ପ୍ରାଧାନ୍ୟ ବଜାୟ ରଖିବା ଏବଂ ବିଶ୍ୱର ଅନ୍ୟ ଶକ୍ତିଶାଳୀ ଦେଶଗୁଡ଼ିକୁ କଡ଼ା ଟକ୍କର ଦେବା ପାଇଁ ଏହି ଯୋଜନା କରାଯାଇଛି। ଏ ଶ୍ରେଣୀର ପ୍ରଥମ ଜାହାଜର ନାମ ୟୁଏସ୍ ଡେଫିଆଣ୍ଟ ରଖାଯାଇଛି। ଟ୍ରମ୍ପ କହିଛନ୍ତି ଯେ ସେ ନିଜେ ଏହି ଜାହାଜର ଡିଜାଇନ୍ ପ୍ରକ୍ରିୟାରେ ସାମିଲ।